ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପାଖେ ଥିବାର ଗଡ଼ଭାଟି ଗାଁ ପହଞ୍ଚି ଆସିଛୁ। 2 ଦିନ ଧରି ଜୋରସୋର ପାଏନ୍ ବର୍ଷୁଥିବା ଚାଷୀମାନଙ୍କର ବହୁତ ଅବହେଳା ଯୋଗୁଁ ଧାନ ବହୁତ ନକସାନ ହେଇଛେ। ଆସୁନ୍, ଚାଷୀମାନଙ୍କର ବିଷୟରେ ଆଜି କିଛି ଜାନ୍ମା। ତ ସମ୍ବଲପୁରୀ ଖବରକେ ସ୍ୱାଗତ କରୁଛେ। ଇ ବର୍ଷ ଦେଖମା ହେଲେ ବହୁତ ଦୁଃଖୀ ହୀନ, ଯେନ୍ଟା ଚାଷୀମାନେ ପୁରା ଦେଖମା ହେଲେ ଏକଡ଼ ଏକଡ଼ ବର୍ଷା ଯୋଗୁଁ ପେଟା କୁହି ରହିଛେ। ତ ପେଟା ହିସାବେ କାଣା କହବାର୍ ଲାଗି ଚାହୁଁଛ?
ପେଟା ହିସାବେ କାଣା ଆଜ୍ଞା, ଧାନ ତ ବନେ ହେଇଥିଲା ବୋଲିକିରି କହୁଥିଲୁ। ଯେନ୍ ହିସାବେ ବର୍ଷାଟେ ଅଚାନକ ଆସିଗଲା, ଏଥିର୍ଲାଗି ଆମର ଯେନ୍ ଫାଲ୍ ଫାଲ୍ ପେଟା ପଡ଼ିଛେ ଏକଡ଼ ଏକଡ଼, ଇହାଦେ ପାଏନ୍ ଭିତରୁ ଛାନି ନି ହେବାର୍, ଛାନଲେ କେନ ଶୁଖାମୁ? ଆଉ ଏଥିର୍ଲାଗି ସରକାରୀ ଲୋକମାନେ ଆଏସନ୍ ଆଉ ଇନ୍ସୁରାନ୍ସ କର, କାଣା କର, ଅନେକ କଥା କହି କହି କରି ଯାଏସନ୍। ହେଲେ ଦେଲା ବେଲକେ ଚାଷୀମାନଙ୍କର ମା ବୁଆ ଆର୍ କିହେ ନାଇଁନ। ଆମେ ଯେନ୍ ଅବସ୍ଥା ଥିନ୍ ଚାଷ୍ କରିଛୁଁ, ବିହନ ଘିନିଛୁଁ, ସାର୍ ଦେଇଛୁଁ, ସବୁ ହେଲା ହେଲା ବୋଲୁଛୁଁ, ହେଲା ବେଲକେ ଯେନ୍ ଆଜକା ମୁଣେ ବଜର ପଡ଼ିଦେଲା, ଇଥିର୍ ଲାଗି ଦାୟୀ କିଏ? ଇ ସରକାରୀ ଲୋକମାନେ ଖାଲି କହିଦେସନ୍, ଏ ଚାଷୀମାନେ ଲୋନ୍ ନଉଛନ୍, ଲୋନ୍ ନେଇକିରି ମଜା କରୁଛନ୍, ଏସ୍ କରୁଛନ୍, ଚାଷ୍ ନାଇଁ କରବାର୍ ବୋଲୁଛନ୍। ହେଲେ ଆମେ ସିନେ ଜାନୁଛୁଁ ଚାଷର୍ କଥାଟା କେତେ ଖର୍ଚ୍ଚା ଲାଗୁଛେ। ଲାଷ୍ଟକେ ପାଏଲା ବେଲକେ ଆମେ ଆଜ୍ ଯେନ୍ ଅବସ୍ଥା ଆମର୍ ଫାଲ୍ ଫାଲ୍ ପେଟା କୁହିଗଲା, ଆମେ ଛାନଲେ ମଲୁ, ନି ଛାନଲେ ମଲୁ, ଛାନି ଛାନି କେତେ ଛାନମୁ? ଏନ୍ତା କରି ଆଜ୍ ଅବସ୍ଥା ହଉଛେ। ସରକାରର ଲୋକ୍ କିଛି ଶୁନବାର୍ ନି। ଆର୍ ଆମେ ଆର୍ଆଇକେ ରିପୋର୍ଟ ଦିଅ ବୋଲସନ୍। ଆର୍ଆଇକେ ଗଲୁ ନ କାଏଲ୍ କହି, କାଏଲ୍ ଗଲୁ କହି ଯେ ସେ ଆର୍ଆଇର ଦେଖାନି କି ସାକ୍ଷାତ ନି। ପେଟାକେ ଇଆଡ଼େ ଆମେ ନି ଘିଚଲେ ଚଲବାର୍ ନି, ବରହା କରି କରି ଆମେ ପାଏନ୍ ଟାଲ୍ ମାରିକରି ପାଏନ୍ ବଟଉଛୁଁ, ଏନ୍ତା ଅବସ୍ଥା ଭୋଗୁଛୁଁ। ଆମର୍ କଥା ନି ଶୁନବାର୍। ଶୁନବା କିଏ? ହେଇ କଥାଟା ଆମକୁ ଅଡ଼ୁଆ ଲାଗୁଛେ। କାଣା କହେମି, ଇଟା ଭୋଟ୍ ହେଲା ବେଲକେ ଖାଲି ଆଏବେ ଆର୍ ଭୋଟ୍ ଭୋଟ୍ ବୋଲିକିରି କହେବେ। ମୁଇଁ ତ ଗଡ଼ଭାଟି ଗାଁରେ, ଆମର୍ ପଞ୍ଚାୟତ ହଉଛେ କଁସର, କଁସରର ଇଟା ଆମର୍ ପଞ୍ଚାୟତ। ଆମର୍ ଗାଁ ଥିନ୍ ଯେନ୍ ହିସାବେ ଆଏଜକା, ମୋର୍ ନାଁ ନେହେରୁଲାଲ ସାହୁ, ଇଟା ପୁରୁଷୋତ୍ତମ ବରିହା, ଏକ୍ ପେଟା ଇଟା ତାର୍ ଡୁଲି ଥିନ୍ ଠିଆ ହେଇଛୁଁ। ଯେନ୍ ଅବସ୍ଥା କରୁଛନ୍ ଶ୍ୱଶୁର ବହ, କାଣା ଆଜ୍ଞା କରିନି ହଏ କି ସହିନି ହଏ, ନି କରଲେ ଚଲେନି, ଏନ୍ତା କରୁଛୁଁ।
ଯେ ଆମର୍ କଁସର ପଞ୍ଚାୟତ ଗଡ଼ଭାଟିଆ, ଇଟା କଁସର ପଞ୍ଚାୟତ ଗଡ଼ଭାଟିଆ। ଆର୍ ଆମର୍ ଗଡ଼ଭାଟିଆ ଇହାଦେ ଆମେ ଦୁହି ସାତ ନାଲି କାଟିକରି ଇ ଧାନ ଦୁହାରୁଛୁ। କିନ୍ତୁ ଭୋଟ ବେଲକେ ସବୁବେଲେ କହେସନ୍ ଆଜ୍ଞା, କିନ୍ତୁ କହେସନ୍ ଚାଷୀକେ ଲୋନ୍ ଦଉଛେଁ ବୋଲିକରି କହେସନ୍, କିଏ ଖାଏସି ସେଟା ଭଗବାନ ଜାନେ। କିନ୍ତୁ କୁହାଯାଇছে ଯେ ଚାଷୀକେ ଲାଗଲା ଫାଶୀ, ଇଟା ଆମକୁ ଫାଶୀ ଲାଗିଛେ ଆଜ୍ଞା। ଆପଣ ଉଦ୍ଧାର କରବେ କି ନଚେତ୍ କାଣା କରବେ ଯେ ସେଟା ଆପଣ ଜାନବେ। ଆମର୍ ଏରିଆରେ, ଆମର୍ ଗଡ଼ଭାଟିରେ 5-5 ଏକର, 10-10 ଏକର ତକ୍ ସବୁ ପାନି ଉପୁଲୁଛି।
ଆପଣ କାଣା ଜଣାବାର୍ ଲାଗି ସରକାରକେ ଚାହୁଁଛନ୍?
ଛୁଆ ପିଲା ଛାଡ଼ି କରି ଆଇଛୁ, ପେଟା ଛାଣଲେ ମଲୁ, ଧାନ ଇଟା ଏତେ ନକସାନ ହେଇଯାଉଛେ। ଆମର୍ ଛୁଆ ପିଲା ଛାଡ଼ି କରିଛୁ, ଆମର୍ ଜୀବନ କାନ୍ଦୁଛେ, ଏତେ ଏତେ ଧାନ ନକସାନ ହେଇଯାଉ ଦଉଛନ୍। ଚାକିରିଆ ମାନେ ଜାନବେ କାଣା ଚାଷ କଲେ ଚାଷୀ ମାନେ କାଣା ଯେ।
ତ ଆଜିର ଭିଡ଼ିଓ ନେ ଆପଣମାନେ ଦେଖିପାରିଲେ ଗଡ଼ଭାଟି ଗାଁର ଆଖର ପାଖର ବହୁତ ଏନ୍ତା ପଦମପୁର ପାଖର ଚାଷୀମାନଙ୍କ ମୁଡ଼ା ଗୁଟେ ବଢ଼େ ବୋଝଟେ ବୋହିଲା ବାଗି ଲାଗୁଛେ, ଯେନ୍ଟା ଧାନ ଚାଷ, କପା ଚାଷ ସବୁ ନକସାନ ହେଇଛେ।